ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେଉଁ ଆଇଏସ୍ଏଫ୍ର କ୍ଲାସ୍ ହେଉଥିଲା, ତୁମର ଥିଓରି ସହିତ ଆମର MCQ class ଚାଲିଥିଲା। ତ ଆଜି ଆମେ ଗୋଟେ ତୁମର ନୂଆ ଟପିକ୍ ବିଷୟରେ ପଢ଼ିବା। ଯେମିତିକି ତୁମର ପୂର୍ବରୁ ଆମର ସରିଯାଇଛି, ତୁମର ପଦ ପରିଚୟ ସରିଯାଇଛି, ହେଲା, ଉପସର୍ଗ ଆମର ସରିଯାଇଛି, ଆଉ ଯେମିତିକି ତୁମର ହେଇଗଲା ସମାସ ସରିଯାଇଛି, ତୁମର କାରକ, ବିଭକ୍ତି ଏସବୁ ଆମର ସରିଗଲାଣି। ତ ଆଜି ଆମେ କ'ଣ ପଢ଼ିବା? ତୁମର ଶବ୍ଦ ଓ ଶବ୍ଦର ପ୍ରକାରଭେଦ ପଢ଼ିବା। କ'ଣ ପଢ଼ିବା? ଶବ୍ଦ ଓ ଶବ୍ଦର ପ୍ରକାରଭେଦ। ତା ପୂର୍ବରୁ ଜାଣି ଲେଖ, ଆମର ଯେଉଁ ତୁମର ସୈନିକ ବେଚ୍ ଯେଉଁଟା ଲଞ୍ଚ ହେଇଯାଇଛି ତୁମର କ'ଣ ଜାନୁଆରୀ 1 ତାରିଖରୁ, ଆଉ ତାର ଅଫର୍ ମଧ୍ୟ ସରିଯାଇଛି। ତୁମକୁ ବାରମ୍ବାର ମଧ୍ୟ କୁହାଯାଇଛି କି ଅଫର୍ ଆମର ଜାନୁଆରୀ 14 ଯାକେ ରହୁଥିଲା, ଆଉ ତାର ଅଫର୍ରେ କେତେ ରହୁଥିଲା? 599 ରହୁଥିଲା। କିନ୍ତୁ ସେସବୁ ଛାଡ଼, ସେଇଟା ତ ସରିଯାଇଛି ଆମର ଅଫର୍ଟା। ଏବେ ତାର ପ୍ରାଇସ୍ କେତେ ରହୁଛି? 799 ଟଙ୍କା ରହୁଛି। କେତେ ରହୁଛି ତା ପ୍ରାଇସ୍? ଏବେ ତୁମକୁ 799 ଟଙ୍କାରେ ମିଳିବ। ଏଇ ସୈନିକ ବେଚ୍ରେ ତୁମର ଯେତେ ସବୁ ଅପକମିଂ ଏକ୍ଜାମ୍ ହେବାକୁ ଯାଉଛି, ହେଲା, ଯେତେ ସବୁ ତୁମର ଅପକମିଂ ଏକ୍ଜାମ୍ ଆସିବାକୁ ଯାଉଛି, ଯେତେ ସବୁ ଡିଫେନ୍ସ ଲାଇନ୍ର ଆମେ କହିପାରିବା, ଯେମିତିକି ତୁମର ହେଇଗଲା OISF, ହେଲା, ଜେଲ୍ ୱାର୍ଡ଼ର, SSC GD, Delhi police, ତୁମର କନଷ୍ଟେବଲ୍, କ'ଣ ତୁମର ଏକ୍ସାଇଜ୍ କନଷ୍ଟେବଲ୍, ତାର ତୁମର ପୁରା ମୂଳରୁ ପଢ଼ାଯିବ, ପୁରା ବେସିକ୍ରୁ ତୁମକୁ ପୁରା ଜିରୋରୁ ହିରୋ ପର୍ଯ୍ୟନ୍ତ ଆମେ ନେଇକି ଯିବୁ। ଏଠି ତୁମର ଯେତେ ସବୁ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲର ବେଷ୍ଟ ଫ୍ୟାକଲ୍ଟି ମାନେ ତୁମକୁ ଗାଇଡ଼ କରିବେ, ହେଲା। ତୁମେ ଯଦି କିଛି ବି ଜାଣିନ, ତାହେଲେ ଥରେ ଏଇ ବେଚ୍ଟା ନେଇକି ଦେଖ, ତମେ ସବୁ ଜାଣିପାରିବ, ହେଲା। ତ ଏଇଟା ଆମର ଗୋଟେ ଫାଉଣ୍ଡେସନ୍ କ୍ଲାସ୍, ହେଲା। ଯଦି ତୁମେ ଚାହୁଁଛ କି ତୁମର ସବୁ ଠିକ୍ଠାକ୍ ଅଛି, ମାନେ ତୁମର ସବୁ କ୍ଲିଅର୍ ଅଛି, ଖାଲି ତୁମେ କିଛି ଜାଣିବାକୁ ଚାହୁଁଛ, ତ ଆମର ଗୋଟେ ରହୁଛି ସିପାହୀ ବେଚ୍, ହେଲା। କ'ଣ ରହୁଛି ଆମର ଗୋଟେ ସିପାହୀ ବେଚ୍। ଏଠି ତୁମକୁ କ'ଣ ମିଳିବ? ଏଇଟା ତୁମକୁ 249 ଟଙ୍କାରେ ମିଳିଯିବ, 249ରେ ମିଳିଯିବ। ଏଠି ତୁମକୁ କ'ଣ ମିଳିବ? ତୁମର ଯେତେ ସବୁ OSBIRBର ଯେତେ ସବୁ ଆମର ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ଅଛି, ଯେତେ ସବୁ ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ଅଛି, ଏଠି ତୁମକୁ କୌଣସି ଲାଇଭ୍ କ୍ଲାସ୍ ମିଳିବନି। ଏଠି ଯେତେ ସବୁ ତୁମର ରେକର୍ଡ଼ ଭିଡ଼ିଓ ଗୁଡ଼ାକ ଅଛି, ସେଗୁଡ଼ାକ ମିଳିଯିବ। ଆଉ କ'ଣ ମିଳିବ? ଯେତେ ସବୁ ମକ୍ ଟେଷ୍ଟ ଅଛି, ସେସବୁ ମଧ୍ୟ ମିଳିଯିବ। ତ ତୁମକୁ ଯେଉଁଟା ଭଲ ଲାଗୁଛି, ତୁମକୁ ଯେଉଁଟା ତମେ ଚାହୁଁଛ, ତୁମେ ସେଇ ବେଚ୍ରେ ଜଏନ୍ କରିପାରିବ, ହେଲା। ତ ଆଜି ଆମେ କ'ଣ ପଢ଼ିବା? ତୁମର ଶବ୍ଦ ଆଉ ତାର ଶବ୍ଦର କେତେ ପ୍ରକାରର ଆମର ଶବ୍ଦ ରହିଛି, କ'ଣ କ'ଣ ରହିଛି, କେଉଁ ପ୍ରକାରର ରହିଛି, ଶବ୍ଦ ଆମେ କାହାକୁ କହିଥାଉ, ଏଇସବୁ ବିଷୟରେ ଆଜି ଆମେ ପଢ଼ିବା, ହେଲା। ଆମେ ଶବ୍ଦ କହୁଛେ, ଗୋଟେ ଗୋଟେ ୱାର୍ଡ଼ ଯେଉଁ ଆମେ କହୁଛେ, ଏସବୁକୁ ଆମେ ଶବ୍ଦ କହୁଛେ, ହେଲା। ଦେଖ, ଫାଷ୍ଟ ଏକ ବର୍ଣ୍ଣ ଶବ୍ଦ ଆମେ କାହାକୁ କହୁଛେ? ଏକ ବର୍ଣ୍ଣ କିମ୍ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି ମନର ଭାବକୁ ଆମର ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁଛନ୍ତି କିମ୍ବା ଗୋଟିଏ କିଛି ଅର୍ଥ ପ୍ରକାଶ କରିପାରୁଛି ଏକାଧିକ ବର୍ଣ୍ଣ, ତେବେ ତାକୁ ଆମେ ଶବ୍ଦ କହୁଛେ। ବର୍ଣ୍ଣକ ଗୁଡ଼ାକ ଆମର ଯେଉଁ ରହିଗଲା ତୁମର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ହେଲା, ସ୍ୱରବର୍ଣ୍ଣ ରହିଯାଉଛି ଆମର, ବ୍ୟଞ୍ଜନ ବର୍ଣ୍ଣ ରହିଯାଉଛି। ତ ଏଇ ବର୍ଣ୍ଣ ଗୁଡ଼ାକୁ ନେଇକି ତୁମର ଯେମିତି ରହିଗଲା ଅ, ଆ, ହର୍ଷେଇ, ଦୀର୍ଘ ଇ, ଆମର ସ୍ୱରବର୍ଣ୍ଣ 11ଟି ରହିଯାଉଛି। ତୁମର ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ତୁମର କ, ଖ, ଗ, ଘ ଏପରି ରହିଯାଉଛି। ତ ଏଇ ବର୍ଣ୍ଣ ଗୁଡ଼ାକ ଯେତେବେଳେ ଏକାଧିକ ମିଳିତ ହୋଇ କିଛି ଗୋଟେ ଅର୍ଥ ପ୍ରକାଶ କରୁଛନ୍ତି, କିଛି ଅର୍ଥ ପ୍ରକାଶ କରିପାରିଲେ ଯାଇକି ତାକୁ ଆମେ କ'ଣ କହୁଛେ? ଶବ୍ଦ କହୁଛେ, ହେଲା। ଆମର ସେହିପରି ଓଡ଼ିଆ ଭାଷାରେ ଅନେକ ଗୁଡ଼ିଏ ତୁମର ଶବ୍ଦ ରହିଛି, ଆମର ଯେଉଁ ଭାଷା ଭଣ୍ଡାର ରହିଯାଉଛି, ହେଲା। ଦେଖ, ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ କେତେ ଭାଗରେ ବିଭକ୍ତ କରାଯାଏ? ଚାରି ଭାଗରେ। ଆମେ ଯେଉଁ ଆମର ଓଡ଼ିଆ ଭାଷାରେ ବ୍ୟବହାର କରୁଛେ ତୁମର ଶବ୍ଦ ଗୁଡ଼ାକ, ସେସବୁ କେଉଁଥିରୁ କେଉଁଥିରୁ ଆସିଛି, ଯେଉଁଦ୍ୱାରା କି ଆମେ ସେଗୁଡ଼ିକୁ ତୁମର ବ୍ୟବହାର କରୁଛୁ, ଆମର ନୀତିଦିନିଆ କଥା କହିବାରେ ସେଗୁଡ଼ିକୁ ବ୍ୟବହାର କରୁଛୁ। କିଛି ଆମର ତୁମର କହିପାରିବା ଆମେ କିଛି କ'ଣ ରହିଛି ଆମର ଯେଉଁ କୋର୍ଟ କଚେରୀରେ ଆମେ ଯେଉଁ କିଛି ଗୋଟେ କାମ କରିଥାଉ, ସେଠି ତୁମର ଅଲଗା ଭାଷା ଦେଖାଯାଏ। ଦେଖିବ, ଆମେ କହିଥାଉ କିଛି ଅଲଗା ଭାଷା, ଆଉ ଦେଖିବ ଆମର ଆଦିବାସୀମାନେ ତାଙ୍କର ପୁଣି ଭିନ୍ନ ଭିନ୍ନ ଭାଷା ରହିଥାଏ। କିଛି କିଛି ଭାଷା ଆମେ ବୁଝିପାରୁ, କିଛି କିଛି ଭାଷା ଆମେ ବୁଝିପାରୁନାହାନ୍ତି। କିନ୍ତୁ ଆମର ପ୍ରପର୍ ଯେଉଁ ଭାଷାଟା ରହୁଛି, ଓଡ଼ିଆ ଭାଷା ରହୁଛି, ଯେଉଁଟାକି ତୁମର କଟକ ସାଇଡ଼୍ରେ ପ୍ରାୟ ସେଇ ଭାଷାଟା କୁହାଯାଏ କି ପିଓର ଭାଷା ଯେଉଁଟାକି କହିଥାଉ ଆମେ ଓଡ଼ିଆ ଭାଷାର, ସେଇଟା କୁହାଯାଏ। କିନ୍ତୁ ଯେତେବେଳେ ଆମେ ଅଲଗା ସାଇଡ଼୍, ଯେମିତିକି ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଟିକେ ତୁମେ ଦେଖିଥିବ, ସେଇଟା ଟିକେ ଅଲଗା, ସେମାନେ ଟିକେ ଅଲଗା କୁହନ୍ତି, କିନ୍ତୁ ଭାଷାଟା ଆମର ମିଠା ଲାଗେ ଶୁଣିବାକୁ, ନାଇଁ କି? ତ ଏଇଗୁଡ଼ାକ ଯେଉଁ ଭିନ୍ନ ଭିନ୍ନ ପ୍ରକାରର ଭାଷା ରହୁଛି, ସେସବୁ କେଉଁଥିରୁ ଆସିଛି କି ସେମାନେ ସେଇଗୁଡ଼ାକ ତୁମର ବ୍ୟବହାର କରୁଛନ୍ତି, ହେଲା। ତ ଆଜି ଆମେ ସେଇ ଭାଷା ବିଷୟରେ ପଢ଼ିବା, ହେଲା। ଦେଖ, ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ତୁମର ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ।
ହେଲା, ତୁମକୁ କ୍ୱେଶ୍ଚନ୍ ପଚାରିପାରେ କି ଉତ୍ପତ୍ତି ଶବ୍ଦ ତୁମର ଉତ୍ପତ୍ତି ଅର୍ଥରୁ କିମ୍ବା ଆମର ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ, ହେଲା, ତୁମର ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏହିପରି ତୁମକୁ କ୍ୱେଶ୍ଚନ୍ ପଚାରିପାରେ। ପଚାରେ, ଏସବୁ ଆସିଛି ତୁମର ପୂର୍ବ ଏକ୍ଜାମ୍ ଗାକେ। ହେଲା, ତ ଆମେ ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ ଏଇ ଚାରିଟାକୁ ପଢ଼ିବା। ତ ଦେଖ, ଫାଷ୍ଟ ହେଉଛି ତୁମର ତତ୍ସମ ଶବ୍ଦ। ହେଲା, ତତ୍ସମ ଶବ୍ଦ କହିଲେ କ'ଣ ଜାଣି ରଖ, ଯେଉଁଗୁଡ଼ାକ ସଂସ୍କୃତ ଶବ୍ଦ ଗୁଡ଼ାକ, ପିଓର ସଂସ୍କୃତ ଶବ୍ଦ ଗୁଡ଼ାକ ଯେଉଁଗୁଡ଼ାକୁ ଆମର ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁଛେ, ସେଇଗୁଡ଼ାକୁ ଆମେ କ'ଣ କହୁଛେ? ତୁମର ତତ୍ସମ ଶବ୍ଦ। ତତ୍ସମ କହିଲେ କ'ଣ? ତାହା ସହିତ ସମାନ। ତତ୍ସମ କହିଲେ ତାହା ସହିତ ସମାନ। କାହା ସହିତ ସମାନ? ଆମର ସଂସ୍କୃତ ଭାଷା ସହିତ ସମାନ। ହେଲା, ସଂସ୍କୃତ ଭାଷା ସହିତ ସମାନ ଯାହାକୁ ଆମେ କହୁଛେ ତୁମର ତତ୍ସମ ଶବ୍ଦ। ଦେଖ, ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ତୁମର ପ୍ରଚଳିତ ହୋଇ ଆସୁଅଛି, ଏଗୁଡ଼ିକ ତତ୍ସମ ଶବ୍ଦ କହନ୍ତି। ତତ୍ସମ ଏହାର ଅର୍ଥ ହେଉଛି ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ଯେଉଁଗୁଡ଼ାକ ସମାନ। ହେଲା, ଏଗୁଡ଼ାକୁ କ'ଣ ତୁମର ସାଧୁ ଶବ୍ଦ କିମ୍ବା ଆମେ ମାର୍ଜିତ ଶବ୍ଦ ବୋଲି କହିଥାଉ। ଏସବୁକୁ କ'ଣ କହିଥାଉ ଆମେ? ସାଧୁ ବା ତୁମର ମାର୍ଜିତ ଶବ୍ଦ ବୋଲି ମଧ୍ୟ କହିଥାଉ। ଯେମିତିକି ତୁମେ କହିବ ଘୃତ। ଘୃତଟା ଇଏ ଗୋଟେ କ'ଣ ସଂସ୍କୃତ ଶବ୍ଦ। ଯେତେବେଳେ ସିଏ ପରିବର୍ତ୍ତନ ହେଇକି ଆମେ ଓଡ଼ିଆରେ ତାକୁ ବ୍ୟବହାର କରୁଛେ, କ'ଣ କହୁଛେ? ଘିଅ କହୁଛେ। ନଦୀ, ନଦୀଟା ଗୋଟେ କ'ଣ ସଂସ୍କୃତ ଶବ୍ଦ। ସିଏ ଯେତେବେଳେ ପରିବର୍ତ୍ତନ ହେଇଯାଉଛି, ସିଏ କ'ଣ ହେଇଯାଉଛି? ନଈ ହେଇଯାଉଛି। ତ ଏଇ ଯେଉଁ ପୁରା ତୁମର ପିଓର ସଂସ୍କୃତ ଶବ୍ଦ ଗୁଡ଼ାକୁ ଆମେ କ'ଣ କହୁଛେ? ତୁମର ତତ୍ସମ ଶବ୍ଦ କହୁଛେ। ହେଲା, ଯେମିତିକି ତୁମର ହେଇଗଲା ସୂର୍ଯ୍ୟ, ହେଲା, ପକ୍ଷୀ, ପ୍ରଭାତ, ସୁଖ, ନଦୀ, ସାଗର, ସତ୍ୟ, ସତ୍ୟ ଯେମିତିକି ସତ, ଭୂମି ଯେମିତିକି ଭୂଇଁ, ଘୃତ, ଘିଅ, କୂପ ଯେମିତିକି ଆମେ ଓଡ଼ିଆରେ କହିଥାଉ ତୁମର କୂଅ। ହେଲା, ହସ୍ତି କହିଲେ ତୁମର ଯେଉଁଟା ସଂସ୍କୃତ ଶବ୍ଦ, ତାକୁ ଆମେ ଓଡ଼ିଆରେ କହିଥାଉ ହାତୀ। ତ ଏଇଗୁଡ଼ାକ ହେଉଛି ଆମର ତତ୍ସମ ଶବ୍ଦ। ଦେଖ, ତଦ୍ଭବ ଶବ୍ଦ। ହେଲା, ତଦ୍ଭବ ଶବ୍ଦ କହିଲେ ସେଇ ଜିନିଷ ଯେଉଁଟା ଆମେ ସଂସ୍କୃତ ଭାଷାରେ ତୁମର ବ୍ୟବହାର କରୁଛୁ, ଯେଉଁ ଶବ୍ଦ ଗୁଡ଼ାକ କିଛିଟା ପରିବର୍ତ୍ତନ ହେଇକି, କ'ଣ କିଛିଟା ପରିବର୍ତ୍ତନ ହେଇକି ଯେଉଁ ଭାଷାଟା ସୃଷ୍ଟି ହେଉଛି, ତାକୁ ଆମେ କ'ଣ କହିଥାଉ? ତୁମର ତଦ୍ଭବ ଶବ୍ଦ। କିମ୍ବା ତତ୍ସମ ଶବ୍ଦରୁ ସିଏ ଯିଏ ଜାତ ହେଇଥାଏ। ହେଲା, ତଦ୍ଭବ କହିଲେ କ'ଣ? ତହିଁରୁ ଜାତ। ତଦ୍ଭବ କହିଲେ ତହିଁରୁ ଜାତ। କେଉଁଥିରୁ ଜାତ? ଆମର ସଂସ୍କୃତ ଶବ୍ଦରୁ ଜାତ। ତାକୁ ଆମେ କ'ଣ କହିଥାଉ? ତୁମର ତଦ୍ଭବ ଶବ୍ଦ କହିଥାଉ। ଦେଖ, ଏଠି ଯେମିତିକି ଦେଲା, ସଂସ୍କୃତ ଭାଷାରୁ ସାମାନ୍ୟ ପରିବର୍ତ୍ତନ ହୋଇ ସୃଷ୍ଟି ହୋଇଥିବା ଶବ୍ଦକୁ ଆମେ କ'ଣ କହିଥାଉ? ତଦ୍ଭବ ଶବ୍ଦ କୁହାଯାଏ। ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ହେଲା, ଏହାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଇଥାଏ? ଆମର ଅପଭ୍ରଂଶ ଭାଷା ମଧ୍ୟ କୁହାଯାଇଥାଏ। ଏସବୁ କ'ଣ କୁହାଯାଇଥାଏ? ଅପଭ୍ରଂଶ ଶବ୍ଦ ବୋଲି ମଧ୍ୟ କୁହାଯାଏ। ଦେଖ, ଏଠି ଯେମିତି ଦେଲା ମୃତ୍ତିକା। ମୃତ୍ତିକା କହିଲେ କ'ଣ? ମାଟି। ମୃତ୍ତିକା ହେଉଛି ତୁମର ତତ୍ସମ ଶବ୍ଦ। ସିଏ ଯେତେବେଳେ ତହିଁରୁ ଜାତ ହେଉଛି, କେଉଁଥିରୁ? ମୃତ୍ତିକାରୁ ଯେତେବେଳେ ଜାତ ହେଉଛି, ସେ ଓଡ଼ିଆରେ କ'ଣ ହେଇଯାଉଛି? ମାଟି କହୁଛି, ତଦ୍ଭବ ଶବ୍ଦ ହେଇଯାଉଛି। ହେଲା, ନକୁଳ, ତାର ତଦ୍ଭବ ରୂପ କ'ଣ? ନେଉଳ। ଶୃଗାଳ, ତାର ତଦ୍ଭବ ରୂପ କ'ଣ? ଶିଆଳ। ମାତା, ମା, ଗୃହ, ତୁମର ଘୃତ, ଘିଅ, ଏଗୁଡ଼ାକ ସବୁ ହେଇଯିବ ତୁମର ତଦ୍ଭବ ଶବ୍ଦ। ହେଲା, ଯେମିତିକି ଏଠି ଦେଲା କାଷ୍ଠ, ତାର ହେଇଗଲା କାଠ। କର୍ଣ୍ଣ, ହସ୍ତ ଆମେ କହିପାରିବା, ହସ୍ତି କହିପାରିବା। ସେସବୁ ତୁମର ଯେମିତିକି ଘଟକ କହିଲେ ଯେମିତିକି ଆମେ କହିଥାଉ ତୁମର ଘୋଡ଼ା, ଏପରି ତୁମର ହେଇଯିବ। ହେଲା, ତ ଏଇଟା ଦେଖିଦେବ। ନେକ୍ସଟ ଦେଖ, ଆମେ ଦେଖିବା ତୁମର ଦେଶଜ ଶବ୍ଦ। ହେଲା, ନେକ୍ସଟ ଆମେ କ'ଣ ଦେଖିବା? ଦେଶଜ ଶବ୍ଦ। ଦେଶଜ ଶବ୍ଦ କହିଲେ କ'ଣ? ତତ୍ସମ କହିଲେ ତୁମର ସଂସ୍କୃତ ଶବ୍ଦ, ତଦ୍ଭବ କହିଲେ ତହିଁରୁ ଯେଉଁଟା ଜାତ। ତ ଦେଶଜ କହିଲେ କ'ଣ? ଦେଶଜ କହିଲେ ଯେଉଁଗୁଡ଼ାକ ଆମର ଆଦିବାସୀ ଭାଷା ଗୁଡ଼ାକ, କିମ୍ବା ଯେଉଁ ଭାଷା ଗୁଡ଼ାକ ଆମେ ଜାଣିନାହିଁ, ଯେଉଁ ଭାଷା ଗୁଡ଼ାକ ଆମେ ଜାଣିନାହିଁ କି କେଉଁଥିରୁ ତୁମର ସୃଷ୍ଟି ହେଇଛି, କେବେଠାରୁ ଆମର ଭାଷା ସହିତ ଏଗୁଡ଼ାକ ମିଶିକି ରହିଛି। ହେଲା, ଏସବୁ ଆମର କ'ଣ? ଯେତେ ସବୁ ଆମର ଆଦିବାସୀମାନଙ୍କ ମୁହଁରୁ ଅଧା ବାହାରିଛି କହିପାରିବା ଆମେ, ଆଉ କିଛି ଆମେ ଜାଣିନେ କି କେଉଁଥିରୁ ଆମର ଆସିକି ମିଶିଛି। ତ ୟାର ତ୍ରିବିଧ ସ୍ତର ଅଛି, ଯେମିତିକି ତୁମର ଦ୍ରାବିଡ଼ ଅଛି, ଆଦିବାସୀ ଅଛି, କିଛି ତୁମର ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଆପେ ଆପେ ଜାତ ହେଇଛି। ହେଲା, ଏଗୁଡ଼ାକୁ ଆମେ କହୁଛେ ଆମର ଦେଶଜ ଶବ୍ଦ, ଯେଉଁଗୁଡ଼ାକ ଆମର ନିଜ ଦେଶରେ ସୃଷ୍ଟି ହେଇଛି ବୋଲି ମଧ୍ୟ ଆମେ କହିପାରିବା। ଦେଖ, ଅଡ଼ା, ଆରିସା, ଏଣ୍ଡୁରି ଏସବୁ ଦ୍ରାବିଡ଼ ଶବ୍ଦ ହେଇଗଲା। ଆଦିବାସୀ ଅଟେଇ, ଅରମା, ଆଣ୍ଠୁ, ଜନସାଧାରଣଙ୍କ ମୁଖରୁ ଢିଙ୍କି, ଛାଞ୍ଚୁଳି, ଅଖାଡ଼ୁଆ ଏସବୁ ଆମର ହେଇଯିବ କ'ଣ?
ଆଦିବାସୀ ଭାଷାରୁ ଜାତ ହେଲା। ତ ଜାଣିଥିବା କଥା କି କୋଉଟା ତତ୍ସମ, ତଦ୍ଭବ ଆଉ ତମର ଦେଶଜ। ଦେଶଜ କହିଲେ ଯୋଉଟା ଆମର ଏଇ ଦେଶରେ ହିଁ ଜାତ ହେଇଯାଉଛି। ନେକ୍ସଟ ଦେଖ, ଦେଲା ତୁମର ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କହିଲେ କ'ଣ? ଯେତେ ସବୁ ଆମର ଯେତେବେଳେ ତୁମର ଇଂରେଜ ମାନେ, ପର୍ତ୍ତୁଗୀଜ ମାନେ, ତୁମର ମୋଗଲ ମାନେ, ତୁମର ପଢ଼ିଥିବ ଜିକେରେ କିମ୍ବା ତୁମର ହିଷ୍ଟ୍ରି ଜୋଗ୍ରାଫିରେ କି ଯେତେବେଳେ ସେମାନେ ବାଣିଜ୍ୟ କରିବାକୁ ଆସିଥିଲେ, ବାଣିଜ୍ୟ କରିବାକୁ ଆସୁଥିଲେ ସବୁ ସମୁଦ୍ରରେ, ସମୁଦ୍ର ଦ୍ୱାରା ତୁମର ବୋଇତ ଦ୍ୱାରା ଆସୁଥିଲେ ସେତେବେଳେ। ତ ସେମାନେ ଯେଉଁ ବାଣିଜ୍ୟ କରିବାକୁ ଆସୁଥିଲେ, ତାଙ୍କର କିଛି କିଛି ଭାଷା ଆମ ଭାଷା ସହିତ ମିଶି ଯାଇଛି। ହେଲା, ତାଙ୍କର କିଛିଟା ଭାଷା ଆମ ଭାଷା ସହିତ ମିଶି ଯାଇଛି, ସେଇଗୁଡ଼ାକୁ କହୁଛେ ଆମେ କ'ଣ? ବୈଦେଶିକ ଭାଷା, ଯେଉଁଗୁଡ଼ାକ ଆଜି ମଧ୍ୟ ଆମେ ତୁମର ବ୍ୟବହାରରେ ଲାଗୁଅଛି। ଦେଖିବ, ଯେତେ ସବୁ ତୁମର କଚେରୀ କୋର୍ଟରେ ଯେତେ ସବୁ ଭାଷା, ଏସବୁ ଆମର ତୁମର ପର୍ତ୍ତୁଗୀଜ ଏପରି ଭାଷା ହେଇଯିବ। ହେଲା, ତ ସେଇଗୁଡ଼ାକୁ କ'ଣ କହୁଛେ ଆମେ? ବୈଦେଶିକ ଶବ୍ଦ କହୁଛେ। ଦେଖ, କେତେକ ବିଦେଶୀ ଶବ୍ଦ ବିଭିନ୍ନ କାରଣରୁ ଆମ ଭାଷାରେ ମିଶି ଯାଇଛନ୍ତି, ସେହିପରି ଶବ୍ଦକୁ ଆମେ କ'ଣ କହୁଛେ? ବୈଦେଶିକ ଶବ୍ଦ କହୁଛେ। ଯେମିତିକି ତୁମର ପାର୍ସୀ ମାନେ ଆସିଗଲେ, ପର୍ତ୍ତୁଗୀଜ ମାନେ ଆସିଗଲେ, ପାର୍ସିକ ମାନେ ଆସିଗଲେ, ତୁମର ଇଂରେଜ ମାନେ ଆସିଗଲେ। ଇଂରେଜ ମାନେ ଆମକୁ ଏତେ ବର୍ଷ ଧରି ତାଙ୍କର ଶାସନ କରିଛନ୍ତି, ତ ତାଙ୍କର କିଛି ତ ଶବ୍ଦ ଆମର ଭାଷାରେ ନିହାତି ମିଶିକି ରହିଛି। ଯେମିତିକି ତୁମର ଟେବୁଲ ହେଇଗଲା, ହେଲା, ଏସବୁ କ'ଣ ଗୋଟେ ଗୋଟେ ଇଂରାଜୀ ଶବ୍ଦ। ବେଞ୍ଚ, ଚୌକି, ଏସବୁ ସବୁ ତୁମର ଇଂରାଜୀ ଶବ୍ଦ ହେଇଯିବ। ଦେଖ, ପାର୍ସୀ ଶବ୍ଦରେ ସେପରି ଆମଦାନୀ, ଆବାଜ, ଚଷମା, ତାରିଖ, ଚାବୁକ, ଏଗୁଡ଼ାକ ଆମର ପାର୍ସୀ ଶବ୍ଦ। ପର୍ତ୍ତୁଗୀଜ ଗିର୍ଜା, ପାଦ୍ରୀ, ଆଚାର, ଚାବି, ତୁମର ଆଲମିରା, ଏଇସବୁ ହେଉଛି ପର୍ତ୍ତୁଗୀଜ ଶବ୍ଦ। ହେଲା, ପାର୍ସିକ ଶବ୍ଦ ସେହିପରି ତୁମର ଅଙ୍ଗୁର, ଅବକାରୀ, ଖଜଣା, ଏସବୁ ତୁମର ବହିରେ ବେଶୀ ବେଶୀ ଅଛି, ତ ସେଠି ବି ଯାଇକି ତୁମେ ନିହାତି ପଢ଼ିପାରିବ। କାହିଁକିନା ଆମର କୋଶ୍ଚିନ୍ ପଚାରିଦିଏ କି ଏଇଟା କେଉଁ ପ୍ରକାରର ଶବ୍ଦ। କିଛି ଗୋଟେ ତୁମର ଶବ୍ଦ ଟିକେ ଦେଇଥିବ ଆଉ ଏଇଟା ତୁମର କେଉଁ ପ୍ରକାରର, ତୁମର ପାର୍ସୀ ଶବ୍ଦ କି ଇଂରାଜୀ ଶବ୍ଦ ନା ତୁମର ପର୍ତ୍ତୁଗୀଜ ଶବ୍ଦ, ଏଇପରି ସିଏ କୋଶ୍ଚିନ୍ ପଚାରିଦିଏ। ହେଲା, ନେକ୍ସଟ ଦେଖ, ରହିଗଲା ତୁମର ଆରବୀ ଶବ୍ଦ, ଇଂରାଜୀ ଶବ୍ଦ, ଟିକେଟ, ବେଞ୍ଚ, ଟେବୁଲ, ଜଜ୍, ପେନ୍, ଇଞ୍ଜିନ୍, ଏଇସବୁ ଆମର ହେଇଯାଉଛି ଇଂରାଜୀ ଶବ୍ଦ। ହେଲା, ତ ଆମେ ନେକ୍ସଟ ପଢ଼ିବା ଶବ୍ଦର ରୂପ। ଶବ୍ଦର ରୂପ ତ ସିଏ କହିଛି, ଦେଖ, ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଶବ୍ଦ ଭଣ୍ଡାର ଯେଉଁ ଆମର ରହିଛି, ତାର ପରିସରଟା, ତା ପରିସୀମାଟା ବହୁତ ବଡ଼। ହେଲା, ତ ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ମୌଳିକ ଶବ୍ଦ, ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। କ'ଣ କ'ଣ? ଗୋଟେ ହେଉଛି ମୌଳିକ ଶବ୍ଦ, ଆଉ ଗୋଟେ ହେଉଛି ତୁମର ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ କ'ଣ ହେଲା? ମୌଳିକ ଶବ୍ଦ ଆମେ କାହାକୁ କହୁଛେ? ଯଦି ଗୋଟିଏ ଶବ୍ଦରୁ, ହେଲା, ଯଦି ଗୋଟିଏ ଶବ୍ଦରୁ ଆମେ ଗୋଟିଏ ହେଲେ ବର୍ଣ୍ଣ ତାକୁ କାଟିଦେଲେ କିମ୍ବା ତୁମର ଅଲଗା କରିଦେଲେ, ସିଏ ଆଉ କିଛି ବି ତୁମର ଅର୍ଥ ପ୍ରକାଶ କରିପାରିବ ନାହିଁ। ହେଲା, ମୌଳିକ ଶବ୍ଦ ଆମେ କାହାକୁ କହୁଛେ? ଯଦି ଗୋଟିଏ ଶବ୍ଦରୁ, ହେଲା, ଗୋଟେ ମୌଳିକ ଶବ୍ଦରୁ ଆମେ ଯଦି ଗୋଟିଏ ବି ଶବ୍ଦ ତୁମର ବର୍ଣ୍ଣ କାଟି ଦେଉଛେ, ସିଏ ଆଉ ଅର୍ଥ ପ୍ରକାଶ କରିପାରିବ ନାହିଁ। ସେଇ ପ୍ରକାରର ଶବ୍ଦକୁ ଆମେ କ'ଣ କହିଥାଉ? ତୁମର ମୌଳିକ ଶବ୍ଦ କହିଥାଉ। ଦେଖ, ଯେଉଁ ଶବ୍ଦରୁ ଗୋଟିଏ ଅକ୍ଷର କାଟି ହୁଏ ନାହିଁ ଅଥବା ଅକ୍ଷର କାଟିଦେଲେ ତାର ଅଙ୍ଗହାନି ହୁଏ ହେବା ସହିତ ସଙ୍ଗେ ସଙ୍ଗେ ସିଏ ଅର୍ଥ ପ୍ରକାଶ କରିପାରେ ନାହିଁ, ତାକୁ ଆମେ କ'ଣ କହିଥାଉ? ମୌଳିକ ଶବ୍ଦ କହିଥାଉ। ଦେଖ, ନଡ଼ିଆ ହେଲା, ଏଠି ନଡ଼ିଆ ଲେଖାଯାଇଛି, କିମ୍ବା ତୁମେ ଲେଖିପାରିବ ପର। ହେଲା, ଏଠୁ ଧରିନିଅ ତୁମେ ରଟା କାଟିଦେଲ, ସରି, ପଟା କାଟିଦେଲ, ରଟା ଆଉ କିଛି ଅର୍ଥ ପ୍ରକାଶ କରିପାରୁଛି ନାହିଁ। କିମ୍ବା ତୁମେ ରଟା କରିଦେବ, ଖାଲି ପଟା ରହିବ, ସିଏ କିଛି ଅର୍ଥ ପ୍ରକାଶ କରିପାରିବ ନାହିଁ। ତ ଏଇ ପ୍ରକାରର ଶବ୍ଦକୁ ଆମେ କ'ଣ କହିବା? ତୁମର ମୌଳିକ ଶବ୍ଦ କହିବା। ହେଲା, ପଇଡ଼, ଏଠି କିଛି ବି ଗୋଟେ ଶବ୍ଦ କାଟିଦେବ, ବର୍ଣ୍ଣ ଟିକେ କାଟିଦେବ, ତ ସିଏ ଆଉ ଅର୍ଥ ପ୍ରକାଶ କରିପାରିବ ନାହିଁ। ଏଇ ପ୍ରକାରର ଶବ୍ଦକୁ ଆମେ କ'ଣ କହିବା? ତୁମର ମୌଳିକ ଶବ୍ଦ କହିବା। ଆଉ ଗୋଟେ ରହୁଛି ତୁମର କ'ଣ? ବ୍ୟୁତ୍ପନ୍ନ ଶବ୍ଦ। ହେଲା, ବ୍ୟୁତ୍ପନ୍ନ ଶବ୍ଦ କହିଲେ କ'ଣ? ଯଦି ଗୋଟିଏ ଶବ୍ଦଟିଏ ଗଢ଼ିବା ପାଇଁ, ହେଲା, ଦେଖ, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଗୋଟେ ରୂପ ସଂଯୋଗ କରି ଯେଉଁ ଆମେ ନୂତନ ଶବ୍ଦଟିଏ ଗଢ଼ା କଲେ, ତାହାକୁ କ'ଣ କୁହାଯାଇଥାଏ? ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ମୂଳ ରୂପ, ମୂଳ ଶବ୍ଦର ପୂର୍ବରୁ, ଯେମିତିକି ଏଠି ଦେଲା ଘର। ଘରଟା ହେଉଛି ଗୋଟେ ଶବ୍ଦ, ଘର ହେଉଛି ଗୋଟେ ଶବ୍ଦ। ଯେତେବେଳେ ଆମେ ଗୋଟେ ନୂଆ ଶବ୍ଦଟେ ଗଢ଼ିବା ପାଇଁ ତାର ପୂର୍ବରୁ କିମ୍ବା ପରେ ଆଉ ଗୋଟେ ଯେଉଁ ନୂଆଟି ଆଡ଼୍ କରୁଛେ ଆମେ, ଯେମିତିକି ଏଠି ଲେଖିଦେବା ଉଆ, ଇଏ ଗୋଟେ କ'ଣ ପ୍ରତ୍ୟୟ ଲାଗିଗଲା, ଇଏ ଗୋଟେ ପ୍ରତ୍ୟୟ ଲାଗିଦେଲା, ସିଏ ମିଶିକି କ'ଣ ହେଇଯିବ? ଘରୁଆ ହେଇଯାଉଛି।
ଇଏ ମିଶିକି କ'ଣ ହେଇଯାଉଛି? ଘରୁଆ ହେଇଯାଉଛି। ତ ୟାକୁ ଆମେ କ'ଣ କହିବା? ତୁମର ବ୍ୟୁତ୍ପନ୍ନ ଶବ୍ଦ କହିବା, ହେଲା। ଆଉ ଗୋଟେ ରହୁଛି ଆମର କ୍ରିୟା। ଯେଉଁ ଆମେ କ୍ରିୟାର ମୂଳ ରୂପକୁ ଆମେ କ'ଣ କହୁଛେ? ଧାତୁ ବୋଲି କହୁଛେ। ଯେମିତିକି ଦେଖ, ତୁମର ହସିବା ହେଲା, ହସିବା ଯେତେବେଳେ ୟାକୁ ଆମେ ଭାଙ୍ଗିବା କ'ଣ କହିବା? ହସ୍ ଯୁକ୍ତକ ଇବା। ତ ଏଇଟା କ'ଣ? ହସିବାଟା ଗୋଟେ କ୍ରିୟା, ଗୋଟେ କାର୍ଯ୍ୟଟିଏ। ୟାର ମୂଳ ରୂପଟା କ'ଣ? ତମର ଯେଉଁ କ୍ରିୟାର ମୂଳ ରୂପକୁ ଆମେ କ'ଣ କହୁଛେ? ତମର ଧାତୁ ବୋଲି କହୁଛେ କିମ୍ବା ପ୍ରକୃତି ବୋଲି କହୁଛେ। ପ୍ରକୃତି ସହିତ ପ୍ରତ୍ୟୟ ଲାଗିକି ସିଏ ଆଉ ଗୋଟେ ତମର ଶବ୍ଦଟେ ବାହାରିଛି। ଇଏ ବି ଗୋଟେ ପ୍ରକାରର ଶବ୍ଦ ହେଇଯିବ, ହେଲା, ପ୍ରକୃତି ସହିତ ପ୍ରତ୍ୟୟ ହେଲା। ନେକ୍ସଟ ଦେଖ, ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ କହିଲେ ଏକାଧିକ ଶବ୍ଦର ମିଳନକୁ ଆମେ କ'ଣ କହିଥାଉ? ତୁମର ଯୁଗ୍ମ ଶବ୍ଦ କହିଥାଉ। ଦେଖ, ଏକାଧିକ ଶବ୍ଦ ସମାହାରରେ ଗଠିତ ଶବ୍ଦକୁ ଯୁଗ୍ମ ଶବ୍ଦ ବୋଲି କୁହାଯାଇଥାଏ। ଯେମିତିକି ତୁମର ବିପରୀତାର୍ଥକ ଯୁଗ୍ମ ଶବ୍ଦ ହେଲା। ବିପରୀତାର୍ଥକ ମାନେ ଆଗ ମୂଳ, ଆଗ ପଛ ହେଲା। ଆଗର ବିପରୀତ କ'ଣ? ପଛ ହେଲା। ଭଲର ବିପରୀତ କ'ଣ? ମନ୍ଦ। ତ ଏଇ ପ୍ରକାରର ଶବ୍ଦ ଗୁଡ଼ାକୁ ଆମେ କ'ଣ କହିଥାଉ? ତୁମର ବିପରୀତାର୍ଥକ ଯୁଗ୍ମ ଶବ୍ଦ କହିଥାଉ। ଦେଖ, କଳା ଗୋରା, ଆଗ ପଛ, ଖଟା ମିଠା ହେଲା, ଏଗୁଡ଼ାକ ହେଇଯିବ ତୁମର ବିପରୀତାର୍ଥକ ଯୁଗ୍ମ ଶବ୍ଦ। ଆଉ ଗୋଟେ କ'ଣ ଆସିଯାଉଛି? ସମାର୍ଥବୋଧକ ଯୁଗ୍ମ ଶବ୍ଦ। ସମାର୍ଥବୋଧକ ଯୁଗ୍ମ ଶବ୍ଦ ମାନେ ଦୁଇଟା ଯାକର ଅର୍ଥ ତୁମର ସମାନ ରହିବ, ଦୁଇଟା ଯାକର ଅର୍ଥ କ'ଣ ସମାନ ଥିବ, ତାକୁ ଆମେ କହିଥାଉ ତୁମର ସମାର୍ଥବୋଧକ ଯୁଗ୍ମ ଶବ୍ଦ। ଯେମିତିକି ଅସ୍ତ୍ର ଶସ୍ତ୍ର, ଅସ୍ତ୍ରର ଅର୍ଥ ଯାହା ଶସ୍ତ୍ରର ବି ଅର୍ଥ ତାହା ହେଲା। ହଣା ମରା, ୟାର ଅର୍ଥ ଯାହା ତୁମର ହେଇଯାଉଛି, ମଣାର ବି ତୁମର ଅର୍ଥ ସେଇଆ ବୋଲି ଆମେ ବୁଝିପାରିବା। ତ ଏଇ ପ୍ରକାରର ଶବ୍ଦ ଗୁଡ଼ାକୁ ଆମେ କ'ଣ କହିଥାଉ? ତୁମର ସମାର୍ଥବୋଧକ ଯୁଗ୍ମ ଶବ୍ଦ କହିଥାଉ, ହେଲା। ବନ୍ଧୁ ବାନ୍ଧବ, ଗୋରୁ ଗାଈ, ଧନ ରତ୍ନ, ଧନ କହିଲେ ଯାହା ରତ୍ନ କହିଲେ ବି ସେଇଟା ହେଲା। ନେକ୍ସଟ ଆସୁଛି ତୁମର ଅସମାପିକା କ୍ରିୟାଯୁକ୍ତ ଯୁଗ୍ମ ଶବ୍ଦ। ଆମେ କ୍ରିୟାପଦରେ ତୁମର ପଢ଼ିଛେ, ଗୋଟେ ହେଉଛି ସମାପିକା କ୍ରିୟା, ଆଉ ଗୋଟେ ରହୁଛି ତୁମର ଅସମାପିକା କ୍ରିୟା। ସମାପିକା କ୍ରିୟା ଯିଏ ତୁମର କାର୍ଯ୍ୟର କିମ୍ବା ଆମର ବାକ୍ୟର ସମାପ୍ତିକୁ ବୁଝାଇଥାଏ, ତାକୁ ଆମେ କହୁଥିଲେ ତୁମର ସମାପିକା କ୍ରିୟା। ତେବେ ଅସମାପିକା କ୍ରିୟାଟା କ'ଣ? ଯିଏ ଆମର ବାକ୍ୟର କିମ୍ବା କାର୍ଯ୍ୟର ଅସମାପ୍ତିକୁ ବୁଝାଉଥାଏ, ତାକୁ ଆମେ କହିଥାଉ ତୁମର ଅସମାପିକା କ୍ରିୟା। ଯେମିତିକି ଏଇଠି ତୁମର କ'ଣ କହିଛି ସିଏ? ଅସମାପିକା କ୍ରିୟାଯୁକ୍ତ ଯୁଗ୍ମ ଶବ୍ଦ। ଉଠାଟା ଗୋଟେ ଶବ୍ଦ, ତା ସହିତ ଦେଖ ଉଠି ଲାଗିଛି, ଉଠିଟା ଏଠି କ'ଣ ହେଇଯିବ? ଆମର ଅସମାପିକା କ୍ରିୟା ହେଇଯିବ, ହେଲା। ପଢ଼ା ପଢ଼ି, ସୁଖା ସୁଖୀ, ତ ଏଠି ତୁମର ଅସମାପିକା କ୍ରିୟାଟା ଲାଗିକି ରହୁଛି, ତ ଇଏ ଗୋଟେ ପ୍ରକାରର ଆମର ଯୁଗ୍ମ ଶବ୍ଦ ହେଇଯିବ। ନେକ୍ସଟ ଦେଖ, ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତି ମାନେ ଗୋଟିଏ ଶବ୍ଦ ବାରମ୍ବାର ଉଚ୍ଚାରିତ ହେଉଛି, ତୁମର ପୁନଃ ପୁନଃ ଉଚ୍ଚାରିତ ହେଉଛି, ସେଇ ପ୍ରକାରର ଶବ୍ଦ ଗୁଡ଼ାକୁ ଆମେ କ'ଣ କହିବା? ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ କହିବା। ତୁମର ଝର ଝର, ଛଳ ଛଳ, ବାଟେ ବାଟେ, କାନେ କାନେ, ଏଗୁଡ଼ାକ କ'ଣ ହେଇଯିବ? ଆମର ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ ହେଇଯିବ। ଆଉ ଗୋଟେ ଆସୁଛି ତୁମର ଧ୍ୱନାତ୍ମକ। ଧ୍ୱନାତ୍ମକ ମାନେ କ'ଣ? କିଛି ଗୋଟେ ଶବ୍ଦ ଗୋଟେ ଶୁଣାଯାଉଥିବ, କିଛି ଗୋଟେ ଶବ୍ଦଟି ପରି ଶୁଣାଯାଉଥିବ, ସେଇ ପ୍ରକାରର ଶବ୍ଦକୁ ଆମେ କହିବା ତୁମର ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ଦେଖ, ଧୁମ୍ ଧୁମ୍, ଠନ୍ ଠନ୍, କେଁ କେଁ, ଟେଁ ଟେଁ, ଏଗୁଡ଼ାକ କ'ଣ ଗୋଟେ ଗୋଟେ ତୁମର ଧ୍ୱନି ବାହାରୁଛି ପରି ଶୁଣାଯାଉଛି, ତ ଏଇଗୁଡ଼ାକୁ ଆମେ କ'ଣ କହିବା? ଧ୍ୱନାତ୍ମକ ଯୁଗ୍ମ ଶବ୍ଦ କହିବା। ନେକ୍ସଟ ଏବେ କିଛି ଆମେ ତାର କ'ଣ କରିବା? MCQ କରିବା। 10ଟା ଖଣ୍ଡେ ଅଛି, ବେଶୀ ନାହିଁ ଆଜି, ହେଲା। ତ ତାପରେ ଆମେ ତୁମର ଯେଉଁ ବଚନ, ଲିଙ୍ଗ, ନେକ୍ସଟ ଆମେ କ'ଣ ପଢ଼ିବା? ତୁମର ବଚନ, ଲିଙ୍ଗ, ଆଉ ଗୋଟେ କ'ଣ ପଢ଼ିବା? ପୁରୁଷ ପଢ଼ିବା, ହେଲା। ବଚନ, ଲିଙ୍ଗ ଆଉ ପୁରୁଷ। ଆମର ଯେଉଁ ବଚନ ରହିଗଲା, ଏକ ବଚନ, ବହୁ ବଚନ, ସେଇଟା ପଢ଼ିବା। ଲିଙ୍ଗ ପଢ଼ିବା। ତୁମର ଲିଙ୍ଗ ଯେମିତି ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ଆମର ଉଭୟ ଲିଙ୍ଗ ରହିଯାଉଛି, ତ ସେ ବିଷୟରେ ପଢ଼ିବା। ଆଉ ଗୋଟେ କ'ଣ ପଢ଼ିବା? ପୁରୁଷ ପଢ଼ିବା। ପୁରୁଷ ଆମେ ଆଗରୁ ମଧ୍ୟ ପଢ଼ି ସାରିଛେ ତୁମର ସର୍ବନାମରେ। ସର୍ବନାମରେ ଆମର ତୁମର ଯେଉଁ ରହିଯାଉଥିଲା ପୁରୁଷବାଚକ ସର୍ବନାମ ରହୁଥିଲା। କ'ଣ ରହୁଥିଲା? ପୁରୁଷବାଚକ ସର୍ବନାମ, କିମ୍ବା ଆମେ ତାକୁ କ'ଣ କହୁଥିଲେ? ବ୍ୟକ୍ତିବାଚକ ସର୍ବନାମ କହୁଥିଲେ। କ'ଣ କହୁଥିଲେ? ବ୍ୟକ୍ତିବାଚକ ସର୍ବନାମ। ତ ଏଇ ପୁରୁଷ, ତମର ପୁରୁଷ ବି ଆମେ ପଢ଼ି ସାରିଛେ, ଯେମିତିକି ତମର ରହିଯାଉଥିଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଆଉ ଗୋଟେ କ'ଣ ରହୁଥିଲା? ତୃତୀୟ ପୁରୁଷ ରହିଯାଉଥିଲା, ହେଲା। ତ ଏଗୁଡ଼ାକ ଡିଟେଲ୍ସରେ ପୁଣି ଆମେ ନେକ୍ସଟ କ୍ଲାସ୍ରେ କରିବା। ତ ଏବେ କିଛି MCQ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, ସଂସ୍କୃତ ଶବ୍ଦ ସହିତ ସମାନ ଶବ୍ଦକୁ କ'ଣ କୁହାଯାଏ? ତ ଯାହା ପଢ଼ିକି ଆସିଲେ ସେଇ ଭିତରୁ କିଛି କ୍ୱେଶ୍ଚନ୍। ଦେଖ, ସଂସ୍କୃତ ଶବ୍ଦ ଯେଉଁ ଶବ୍ଦ ସହିତ ସମାନ ତାକୁ ଆମେ କେଉଁ ଶବ୍ଦ କହୁଥିଲେ? ତୁମର ତତ୍ସମ ଶବ୍ଦ କହୁଥିଲେ। ଯିଏ ତହିଁରୁ ଜାତ ହେଉଥିଲା, ଯିଏକି ତତ୍ସମ ଶବ୍ଦରୁ ଯିଏ ଜାତ ହେଉଥିଲା ତାକୁ ଆମେ କ'ଣ କହୁଥିଲେ? ତଦ୍ଭବ ଶବ୍ଦ କହୁଥିଲେ। ଆଉ ଯେଉଁଟା ଆମର ଦେଶରେ, ନିଜ ଦେଶରେ ମାନେ ନିଜ ରାଜ୍ୟରେ କିମ୍ବା ଆମର ଓଡ଼ିଆରେ ଯେଉଁଟା ଜାତ ହେଇଛି ତାକୁ ଆମେ କ'ଣ କହୁଛେ? ଦେଶଜ ଶବ୍ଦ କହୁଥିଲେ। ଯେଉଁଗୁଡ଼ାକ ଆମର ଆଦିବାସୀମାନଙ୍କ ଦ୍ୱାରା, କିଛି ଆମର ଓଡ଼ିଶାବାସୀଙ୍କ ଦ୍ୱାରା ଯେଉଁଗୁଡ଼ାକ ଶବ୍ଦ ଗୁଡ଼ାକ ତମର ବାହାରିଛି ସେଇଗୁଡ଼ାକୁ ଆମେ କହୁଛେ ଦେଶଜ ଶବ୍ଦ। ବୈଦେଶିକ ଶବ୍ଦ ଗୁଡ଼ାକ ଯେଉଁଗୁଡ଼ାକ ଆମର ଆଗତ ଶବ୍ଦ ଗୁଡ଼ାକ, ଯେଉଁଗୁଡ଼ାକ ଆମର ବିଦେଶରୁ ଆଗତ ହେଇଛି କିମ୍ବା ଆମର ଯେଉଁ ବାଣିଜ୍ୟ କରି ଆସୁଥିଲେ ତାଙ୍କ ଦ୍ୱାରା କିଛି ଭାଷା ଯେଉଁ ଆମ ଭାଷାରେ ମିଶିକି ରହିଛି ସେଇଗୁଡ଼ାକୁ କହୁଛେ ଆମର ବୈଦେଶିକ ଶବ୍ଦ। ତ ଏଇଠି ତମର ଫାର୍ଷ୍ଟ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଉତ୍ପତ୍ତି ଦୃଷ୍ଟିରୁ କିମ୍ବା ଆମେ କହିପାରିବା ଶବ୍ଦ ଭଣ୍ଡାରକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? ଚାରି ଭାଗରେ ବିଭକ୍ତ କରିଥାଉ, ହେଲା। ଏଠି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତୁମର ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ, ଏଇ ଚାରି ଭାଗରେ ଆମେ ଆମର ଉତ୍ପତ୍ତି ଦୃଷ୍ଟିରୁ, ସିଏ ଯେମିତି କହିଲା ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଏ କିମ୍ବା ଆମେ କହିପାରିବା ଶବ୍ଦ ଭଣ୍ଡାରକୁ। ନେକ୍ସଟ ଦେଖ, ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ଆସୁଥିବା ଶବ୍ଦ ସମୂହକୁ କ'ଣ କୁହାଯାଏ? ପ୍ରାଚୀନ କାଳରୁ ତାକୁ ଆମେ କ'ଣ କହିଥାଉ? ତତ୍ସମ, ଦେଶଜ, ବୈଦେଶିକ ନା ତଦ୍ଭବ? ତାକୁ ଆମେ କ'ଣ କହିଥାଉ? ତୁମର ଦେଶଜ ଶବ୍ଦ କହିଥାଉ, ଯେଉଁଗୁଡ଼ାକ ବହୁତ ଦିନରୁ କେଉଁଠୁ ସୃଷ୍ଟି ହେଇଛି ଆମେ ସେ ବିଷୟରେ କିଛି ଜାଣିନେ। କିଛି କିଛି ଶବ୍ଦ କେଉଁଠୁ ସୃଷ୍ଟି ହେଇଛି ଆମେ ସେ ବିଷୟରେ କିଛି ଜାଣିନେ, କିମ୍ବା ଆମର କହିପାରିବା ଯେଉଁଗୁଡ଼ାକ ଆମର ଆଦିବାସୀମାନଙ୍କ ଦ୍ୱାରା ବି ସୃଷ୍ଟି ହେଇଛି କିଛିଟା ଶବ୍ଦ, କିଛି ଆମର ଆଞ୍ଚଳିକ ମାନେ ଆମର ଓଡ଼ିଶାବାସୀଙ୍କ ଦ୍ୱାରା ବି କିଛି ଶବ୍ଦ ସୃଷ୍ଟି ହେଇଛି, ସେଇ ପ୍ରକାରର ଶବ୍ଦକୁ ଆମେ କ'ଣ କହିଥାଉ? ଦେଶଜ ଶବ୍ଦ କହିଥାଉ, ହେଲା। ନେକ୍ସଟ ତମର ରହିଗଲା ଆରିସା। ଆରିସାଟା କି ପ୍ରକାରର ଶବ୍ଦ ସିଏ ପଚାରିଛି। ଦେଖ, ପାଲି, ବୈଦେଶିକ, ପ୍ରାକୃତ ନା ଦେଶଜ? ତ ଏଇଟା ଗୋଟେ ଦେଶଜ ଶବ୍ଦ। ଏଇଟା କେଉଁ ପ୍ରକାରର ଦେଶଜ ଶବ୍ଦ? ଇଏ ଗୋଟେ ହେଉଛି ଦ୍ରାବିଡ଼ ଦେଶଜ ଶବ୍ଦ, ହେଲା। ଇଏ ଗୋଟେ କ'ଣ? ଦ୍ରାବିଡ଼ ଶବ୍ଦ। ଯେମିତିକି ଆମର ରହିଯାଉଥିଲା ଦ୍ରାବିଡ଼, ଆଉ ଗୋଟେ ରହିଯାଉଥିଲା ଆଦିବାସୀମାନଙ୍କ ଠାରୁ ସୃଷ୍ଟି, ଆଉ ଗୋଟେ ଆମର ଓଡ଼ିଶାବାସୀଙ୍କ ଦ୍ୱାରା ସୃଷ୍ଟି। ନେକ୍ସଟ ଦେଖ, ଆଇଁଷ ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ଆଇଁଷଟା କେଉଁ ପ୍ରକାରର ଶବ୍ଦ? ଦେଖ, ତତ୍ସମ, ତଦ୍ଭବ, ଦେଶଜ ନା କୋଉଟା? ଏଠି କ'ଣ ହେଇଯିବ? ଏଇଟା ଅପସନ୍ ନମ୍ବର ବି ତଦ୍ଭବ ହେଇଯିବ। ତାର ତତ୍ସମ ରୂପଟା କ'ଣ? ସିଏ ଯଦି କିଛି ତଦ୍ଭବ ଶବ୍ଦଟା ହେଉଛି ତ ସିଏ କିଛି ଗୋଟେ ଶବ୍ଦରୁ ତମର ଜାତ ହେଇଥିବ, ତହିଁରୁ ଜାତ ମାନେ କୌଣସି ଗୋଟେ ଶବ୍ଦରୁ ସିଏ ସୃଷ୍ଟି ହେଇଥିବ। ତ ଆମିଷର ତତ୍ସମ ଶବ୍ଦଟା କ'ଣ ହେଇଯିବ? ଆଇଁଷର ହେଇଯିବ ଆମିଷ, ହେଲା, ତାର ହେଇଯିବ ଆମିଷ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଗୋଟେ ଦେଶଜ ଶବ୍ଦ ତମେ ସ୍ଥିର କର। ଦେଖ, ଠାକରା, ଖଜଣା, ଆଠ ନା ସବୁଗୁଡ଼ାକ? ତ ଏଠି ସବୁଗୁଡ଼ାକ ମାରିବନି, ଏଇଟା କ'ଣ ହେଇଯିବ? ଆମର ଅପସନ୍ ନମ୍ବର ଏ ହେଇଯିବ ଠାକରା। ଠାକରାଟା ଗୋଟେ କ'ଣ ଆମର ଆଦିବାସୀ ଭାଷା କହିପାରିବା କିମ୍ବା ଆମର ଯେଉଁଟା ତମର ଓଡ଼ିଶାବାସୀମାନଙ୍କ ଦ୍ୱାରା ସୃଷ୍ଟି ହେଇଛି ସେଇ ପ୍ରକାରର ଶବ୍ଦ କହିପାରିବା। ଖଜଣାଟା କେଉଁ ପ୍ରକାରର ଶବ୍ଦ? ଇଏ ଗୋଟେ ହେଉଛି ବୈଦେଶିକ ଶବ୍ଦ। ଇଏ ଗୋଟେ କ'ଣ? ବୈଦେଶିକ ଶବ୍ଦ। ଆଠ, ଇଏ ଗୋଟେ କ'ଣ? ତଦ୍ଭବ ଶବ୍ଦ। ଇଏ ଗୋଟେ କ'ଣ? ତଦ୍ଭବ ଶବ୍ଦ। ତାର ତତ୍ସମ ରୂପଟା କ'ଣ? ଅଷ୍ଟ। ତାର ତତ୍ସମ ରୂପଟା କ'ଣ? ଅଷ୍ଟ ହେଇଯିବ। ଯେମିତିକି ସପ୍ତର ସାତ, ଷଷ୍ଠର ତମର ଛଅ କହିପାରିବା ଆମେ, ହେଲା। ବନ୍ଧୁବାନ୍ଧବ ଏହା କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ତ ଯୁଗ୍ମ ଶବ୍ଦ ଆମେ ତମର ପଢ଼ିଲେ, ହେଲା। ତ ବନ୍ଧୁବାନ୍ଧବଟା କେଉଁ ପ୍ରକାରର ଯୁଗ୍ମ ଶବ୍ଦ ହେବ? ଦେଖ, ସମାର୍ଥବୋଧକ, ଦ୍ୱିରୁକ୍ତି ନା ତମର ବିପରୀତାର୍ଥବୋଧକ ନା ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ହେବ? ତ ଏଇଟା କେଉଁ ପ୍ରକାରର ହେଇଯିବ? ବନ୍ଧୁ କହିଲେ ଯାହା ତମର ବାନ୍ଧବ କହିଲେ ବି ସେଇ ଅର୍ଥ ବୁଝାଉଛି, ହେଲା। ବନ୍ଧୁ କହିଲେ ଯେଉଁ ଅର୍ଥ ବୁଝାଉଛି, ବାନ୍ଧବ କହିଲେ ବି ସେଇ ଅର୍ଥ ବୁଝାଉଛି। ତ ଇଏ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ, ସମାର୍ଥବୋଧକ ଯୁଗ୍ମ ଶବ୍ଦ ହେଇଯିବ। ଦୁଇଟା ଯାକର ଅର୍ଥ ସମାନ ଆସୁଥିବ। ଯେମିତିକି କହିପାରିବା ଆମେ ଅସ୍ତ୍ର, ଶସ୍ତ୍ର। ଅସ୍ତ୍ରର ଅର୍ଥ ଯାହା, ଶସ୍ତ୍ରର ଅର୍ଥ ମଧ୍ୟ ସେଇଆ, ହେଲା। ଧନ, ରତ୍ନ।
ଧନ ରତ୍ନ। ଧନ କହିଲେ ଯେଉଁ ଅର୍ଥ ବାହାରୁଛି, ରତ୍ନ କହିଲେ ବି ସେଇ ଅର୍ଥ ବାହାରୁଛି। ତ ୟାକୁ ଆମେ କ'ଣ କହିବା? ତୁମର ସମାର୍ଥବୋଧକ ଯୁଗ୍ମ ଶବ୍ଦ କହିବା। ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ ଇଏ ଦୁଇଟା, ଯେମିତିକି ଝର ଝର, ଫର ଫର, ଏଗୁଡ଼ାକ ହେଇଯିବ ତୁମର ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ। ବିପରୀତାର୍ଥ ଯୁଗ୍ମ ଶବ୍ଦ ଆଗ ପଛ, ଅଗ ମୂଳ, ଦୁଃଖ ସୁଖ, ହାନି ଲାଭ, ଏଗୁଡ଼ାକ କ'ଣ ତୁମର ବିପରୀତାର୍ଥ ଯୁଗ୍ମ ଶବ୍ଦ ହେଇଯିବ। ହେଲା, ଧ୍ୱନାତ୍ମକ ଯେମିତିକି ତୁମର କିଛି ଧ୍ୱନିକୁ ବୁଝାଉଥିବ। ହେଲା, ନେକ୍ସଟ ଦେଖ, କେଉଁଟି ଧ୍ୱନାତ୍ମକ ଯୁଗ୍ମ ଶବ୍ଦ? ତୁମର ଅଗମୂଳଟା ହେଇଯିବ ଯେମିତିକି ବିପରୀତାର୍ଥକ, ଝର ଝର ହେଇଯିବ, ଇଏ ଗୋଟେ ଦ୍ୱିରୁକ୍ତି ଶବ୍ଦ ହେଇଯିବ। ପଢ଼ାପଢ଼ି ଇଏ ଗୋଟେ କ'ଣ ହେଇଯିବ? ଅସମାପିକା, ଇଏ ଗୋଟେ କ'ଣ ହେଇଯିବ? ଅସମାପିକା କ୍ରିୟାଯୁକ୍ତ ତୁମର ଯୁଗ୍ମ ଶବ୍ଦ ହେଇଯିବ। ଯେମିତିକି ପଢ଼ା ଗୋଟିଏ ଶବ୍ଦ, ତା ସହିତ ଗୋଟେ ଅସମାପିକା କ୍ରିୟା ଲାଗିଛି, ପଢ଼ି। ହେଲା, କେଁ କେଁ ତ ଲାଷ୍ଟ ରହିଲା ଅପସନ୍ ନମ୍ବର ଡି, କେଁ କେଁ ଗୋଟେ ଧନାତ୍ମକ ଶବ୍ଦ। ଆସିଗଲା ଟେବୁଲ, ଏହା କେଉଁ ପ୍ରକାରର ଶବ୍ଦ? ଦେଖ, ପାର୍ସିକ, ତୁର୍କୀ, ଇଂରାଜୀ ନା ଜାବନିକ। ତ ଇଏ ଗୋଟେ ଟେବୁଲଟା କ'ଣ? ଟେବୁଲ, ଚେୟାର, ବେଞ୍ଚ, ପେନ୍, ଏସବୁ କ'ଣ ଆସିଯିବ? ଆମର ଇଂରାଜୀ ଶବ୍ଦ ଆସିଯିବ। ହେଲା, ଯେଉଁଗୁଡ଼ାକ ବୈଦେଶିକ ଶବ୍ଦ ହେଇଯିବ। ନେକ୍ସଟ ଦେଖ, ଯେଉଁ ଶବ୍ଦରୁ ଗୋଟିଏ ବି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ କ'ଣ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ କେଉଁ ଶବ୍ଦ କୁହାଯାଏ? କିଛି ଗୋଟେ ଶବ୍ଦରୁ ଆମେ ଗୋଟିଏ ବି ବର୍ଣ୍ଣ କାଟିଦେଲେ ଯିଏ ଆଉ ଅର୍ଥ ପ୍ରକାଶ କରିପାରେ ନାହିଁ, ତାକୁ ଆମେ କେଉଁ ପ୍ରକାରର ଶବ୍ଦ କହିଥାଉ? ତମର ମୌଳିକ ଶବ୍ଦ କହିଥାଉ। ହେଲା, ଯେମିତିକି ଶଗଡ଼, ଶଗଡ଼ ହେଲା, ଏଠି ଯଦି ଡଟା କାଟିଦେବ ସିଏ ଶଗ ହେଇଯିବ, ଇଏ କିଛି ଅର୍ଥ ପ୍ରକାଶ କରିପାରୁନାହିଁ। ପର, ପରରୁ ର କାଟିଦେଲେ ସିଏ ଆଉ କିଛି ଅର୍ଥ ପ୍ରକାଶ କରିପାରିବ ନାହିଁ। ତ ଏଇ ପ୍ରକାରର ଶବ୍ଦ ଗୁଡ଼ାକୁ ଆମେ କ'ଣ କହିଥାଉ? ତମର ମୌଳିକ ଶବ୍ଦ କହିଥାଉ। ହେଲା, ତ ଆଜି ପାଇଁ ଏତିକି ରହିଛି। ନେକ୍ସଟ ଆମେ ତୁମର ଲିଙ୍ଗ, ବଚନ ଆଉ ପୁରୁଷ ବିଷୟରେ ପଢ଼ିବା। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ। ରହୁଛି, ନମସ୍କାର।